ତ ଏଠି ଆମ ଗାନ୍ଧିଜୀଙ୍କର ମାଙ୍କଡ଼ ଅଛନ୍ତି, ତିନି ମାଙ୍କଡ଼। ତ ଫାଇନାଲି ଆମ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ତ ମୁଁ ସବୁବେଳେ ରଙ୍ଗୋଲି କରିସାରିଛି। ତ ଏବେ ଚାଲନ୍ତୁ ଆମେ ରେଡ଼ି ହେଇକି ମନ୍ଦିର ଯିବା। ତ ଏଇଠି ମୁଁ ରେଡ଼ି ହେଇସାରିଛି। ତ ଲେଟ୍ ନକରି ଚାଲନ୍ତୁ ମନ୍ଦିର ଯିବା। ତ ଏଇଠି ଆମର ତାରିଣୀ ମନ୍ଦିର ପାଖରେ ଭିଡ଼ ଲାଗିଛି। ତ ଏଠି ଆଳତି ବି ସରିଗଲାଣି। ତ ଆମର ଆସୁ ଆସୁ ଯେହେତୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ପଳେଇ ଆସିଛୁ ଆମ ଶିବ ମନ୍ଦିର ପାଖକୁ। ତ ଚାଲନ୍ତୁ ଦେଖିବା ଶିବ ମନ୍ଦିର ଭିତରେ କେମିତି କ'ଣ ସଜା ହେଇଛି। ଆଜି କାର୍ତ୍ତିକ ମାସ ବୋଲିକି ପ୍ରବଳ ଭିଡ଼ ହେଇଯାଇଥିଲା। ତ ଆମେ ଯାହା ହଉ ଟିକେ ବେଳ ନା ଲେଟ୍ରେ ଆସିଛୁ ବୋଲିକି ତ ଟିକେ କମ୍ ଭିଡ଼ ଅଛି। ଏଇଠି ଆମେ ମହାଦେବଙ୍କର ଦର୍ଶନ କରିଦେଲୁ। ତ ଏବେ ଆମର ଏଠି ଆଳତି ବି ହେଇଗଲାଣି। ତ ଏଇଟା ସେକେଣ୍ଡ ଆଳତି ହେଉଛି ଆମର। ମନ୍ଦିର ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ତାରିଣୀଙ୍କ ପାଖକୁ ଟିକେ ପଳେଇ ଆସିଲୁ। ତାରିଣୀଙ୍କ ପାଖରେ ଟିକେ ତାରିଣୀଙ୍କ ଦର୍ଶନ ସାରିଦେଲୁ। Happy birthday, happy birthday. ଏଇ ବଡ଼ ଭକ୍ତମାନେ ଆସିଲେ।
ତମର ଜନ୍ମଦିନ ଗାଧେଇଲା ଭଲ।
ତ ଏବେ ଆମେ ଟିକେ ସପ୍ତାହ ପାଖକୁ ପଳେଇ ଆସିଛୁ। ତ ସପ୍ତାହ ପାଖରେ ବି ଆମର ଏଠି ଆଳତି ହେଇଗଲାଣି। ତ ସବୁଆଡ଼େ ଫାଷ୍ଟ ଆଳତି ସରିଛି, ତ ସବୁଆଡ଼େ ସେକେଣ୍ଡ ଆଳତି ହେଉଛି। ଏଇଠି ହେଉଛି ମୁଁ ରଙ୍ଗୋଲି କରିଛି। ତ କେମିତି ଲାଗୁଛି ରଙ୍ଗୋଲି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ମୁଁ ଏଠି ଆଉ ଗୋଟେ ସପ୍ତାହ ପାଖକୁ ପଳେଇ ଆସିଛି। ତ ଏଠି ବି ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଏବେ ଏଇଠି ଆମ କୁଳଦେବୀ ମା ଜାଗୁଳିଆଙ୍କ ପାଖରେ ଟିକେ ଦର୍ଶନ କରିଦେବା। ତ ମୁଁ ଏଇଠି ଟିକେ ବଜରଙ୍ଗବାଲିଙ୍କ ପାଖରେ ଟିକେ ଦର୍ଶନ କରିଦେଉଛି। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସବୁଆଡ଼େ ଦର୍ଶନ କରିଦେବା ଟିକେ ଆଜି ଟିକେ। ତାପରେ ମୁଁ ଟିକେ ଆମ ରାଧା ଗୋବିନ୍ଦଙ୍କ ପାଖରେ ଟିକେ ଦର୍ଶନ କରିଦେଲି। ଏଇଠି ମୁଁ ଆମ ଘରେ ରଙ୍ଗୋଲି କରିଦେଇଛି। ତ ଦେଖନ୍ତୁ କେମିତି ଲାଗୁଛି। ମୁଁ ଟିକେ ଆମ ଠାକୁରଙ୍କ ଦର୍ଶନ କରିଦେଲି। ତାପରେ ମୁଁ ଆମ କାଳିଆଙ୍କ ପାଖରେ ଟିକେ ଦର୍ଶନ କରିଦେଲି। ତ ଏଇଠି ମୁଁ ଦୀପ ସଜେଇ ଦେଇଛି। ତ ମୁଁ ଏଇଠି ଯେଉଁ ତିନିଟା ରଙ୍ଗୋଲି କରିଛି, ମୁଁ ତିନିଟା ରଙ୍ଗୋଲି ପାଖରେ ତ ଟିକେ ଦୀପ ଟିକେ ଜାଳିଦେବା। ତ ମୁଁ ଏଇଠି ଦୀପ ଜାଳି ଅଛି।
ଭଲ ଭିଉ।
ଦୀପ ଜାଳି ସାରିକି ଟିକେ ଆମ କାଳିଆ ସାଆନ୍ତକୁ ଆଉ ଆମ ବୃନ୍ଦାବତୀ ମାଙ୍କୁ ପ୍ରଣାମ ହେଇଗଲି।
ଦେଖାଉନି।
ତ ଏଇଠି ମୁଁ ଆଉ ଥରେ ଟିକେ ବୁଲି ଯାଉଛି ଟିକେ ଆମ ମନ୍ଦିରକୁ। ଏଇ ଦି ଜଣ ସୁନ୍ଦରୀ କିଏ ବାହା ହବ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମେ ଟିକେ ମନ୍ଦିରରେ ବୁଲାବୁଲି ସାରିକି ତ ଆମେ ସମସ୍ତେ ବାହାରିଛୁ ଡଙ୍ଗି ଭସେଇବା ପାଇଁ। ତ ଏବେ ଆମେ ସବୁ ଚାଲିଲୁ। ତ ଆମେ ସମସ୍ତେ ଏଇଠି ଯାଉଛୁ ବୁଲିବା ପାଇଁ, ଡଙ୍ଗି ଭସାଇବା ପାଇଁ। ତ ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଆମର ଆହୁରି ମନ୍ଦିର ଦେଖେଇବି।
ଆମର ଏଠି ଡଙ୍ଗି ଭସା ଚାଲିଛି। ତ ଆମେ ଜାଣୁ ଟିକେ ସିଆଡ଼େ ଡଙ୍ଗି ଭସେଇବୁ। ଆମେ ଟିକେ ୟୁନିକ୍ ପିଲା। ଏଇଟା ଭାରି ଛନ ଛନ ହେଉଛି। ତ ମୋଟା ଦେଖିନି, ଆରି ବାହାଘରଟା ଆଗେ କରି ମୁଁ ଟିକେ ପ୍ରସ୍ତାବ ଟିକେ ଜଲ୍ଦି ଜଲ୍ଦି, କିଏ ବାହା ହବ ଟିକେ ମୋତେ ଜଲ୍ଦି ଜଲ୍ଦି କହିବେ।
ଏ ନମ୍ବର ନହେଲେ ଇନଷ୍ଟାଗ୍ରାମ ଆଇଡି ଦେଇଦେବୁ, ମିସ୍ ଆଉ ଦେଖେଇ ଦଉଛୁ।
ହଁ, ତା ଆଇଡି।
ଏଇ ଦେଖ ଦେଖ, ଏଇଟା ମୋ ଆଇଡି।
ହଁ, ତା ଆଇଡି ଦେଖିଦିଅନ୍ତୁ, ଯେ ନ ଦେଖାଲା ନାହିଁ ଆଉ।
ms.space.Sahu।
ହଁ, ତ ବାହା ହେବା ଭାରି ଇଚ୍ଛା ହେଲାଣି। ଷଷ୍ଠରେ ପାଠ ପଢିଛି, ଆଉ ବାହା ହେବାକୁ ଇଚ୍ଛା କଲାଣି ଏଠି। ସପ୍ତମରେ ଆଉ କ'ଣ, ଅଷ୍ଟମରେ ନା ନବମରେ? ଦଶମ ଯାଇ ତ ଯାଇନୁ, ସେଇଟା ମାନୁନୁ। ଦଶମ ଯାଇ ଯାଇନୁ ମାନେ ସେଇଟା ତୁ ଛୋଟ ଛୁଆ ଯାବେ।
ନା ନା।
ଆମ ଭଳିଆ ପାଠ। ଆମ କଥାରେ ଦୟାକରି ଖରାପ ଭାବିବେନି। ତ ଆମେ ଏଇଠି ଟିକେ ମଜାମସ୍ତି ଟିକେ କରିଦେଉଛୁ, ତ ଆପଣମାନେ ଦୟାକରି ଖରାପ ଭାବିବେନି। ତ ଏଇଠି ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ତ ଏଇଠି ଆମର ହନୁମାନଙ୍କ ମନ୍ଦିର ବି ଅଛି। ଏଇଠି ଡଙ୍ଗିର ପୂଜା ଚାଲିଛି। ଆମେ ସତରେ ଏଠିକି ଆସି ବହୁତ ହଇରାଣ ହେଇଗଲୁ।
ସେଇଠି ସେଇଟା ଆଗକୁ ଯିବୁନୁ ସେଇଠିକି।
ସେ କାତ ମାରୁଛି ଡଙ୍ଗା। ଡଙ୍ଗା ଆମର ଏବେ ଚାଲିଲା, କାତ ମରା ହଉଛି ଏବେ। କହୁନୁ, ଆ କା ମା ଗା ଗୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ୱା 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 ୱା। ଏଇ ଫାଇନାଲି ଆମ ଡଙ୍ଗା ଭାସିଛି। କାତ ମରା ହେଲା, ଏତେ କାତ ମରା ହେଲା ଯେ ଆମ ଡଙ୍ଗା ନ ଭାସିକି ଆଉ।
ସେପଟୁ ଯା, ସେପଟୁ ଯା। ଡଙ୍ଗା ଆଇଲା, ଡଙ୍ଗା ଆଇଲା। ତମେ ଛାଡ଼ିବ ପୁଣି ଡଙ୍ଗା ଯିବନି।
ଯାଇ ଯାଇ ରହିବ ଡଙ୍ଗା। ଗୋଟିଏ ଡଙ୍ଗା ଆଇଲା। ଏଇଟା ହେଉଛି ଆମ ଗାଁ ନଈ। ତ ସମସ୍ତେ କହନ୍ତି ଟିଣା ଗାଁରେ ନଈ ନାହିଁ। ପ୍ରକୃତ ଟିଣା ଗାଁରେ ନଈ ଅଛି। ମେନ୍ କଥା ଏଠି କେହି ଗାଧେଇ ପାରନ୍ତିନି କି କିଛି ସଫାସଫି କିଛି କରିପାରନ୍ତିନି, କାରଣ ଟିଣା ଗାଁର ପାଣି ଅଭାବ ନାହିଁ ସେଥିପାଇଁ। ତାପରେ ବି ଏଠି ଦଳ ବହୁତ ଅଛି, ଯିଏ ବି ଏଠି ପଡ଼ିବ ଥରେ ମରିଯିବ ଏଠି। ସେଇଠି ଡଙ୍ଗା ନ ଭସେଇକି ମୁଁ ପଳେଇ ଆସିଥିଲି ଏଠିକି ଡଙ୍ଗା ଭସେଇବା ପାଇଁ। ତ ମୁଁ ଏବେ ଟିକେ ମୋ ଡଙ୍ଗା ଭସେଇଦେଲି।
ପଇସା ଖୋଜିବା ଟିକେ ଏଇଠି।
ତ ଏଠି ସବୁ ଡଙ୍ଗା ବସେଇଛନ୍ତି, ତ ଡଙ୍ଗା ଭାସିନି। ଯିଏ ଯେଉଁଠି ଡଙ୍ଗା ବସେଇଛନ୍ତି ସେଇ ଜାଗାରେ ଡଙ୍ଗା ରହିଯାଇଛି। ଚାଲ ଯିବା।
ସଇଲା।
ଫାଇନାଲି ଆମେ ଏବେ ଯାଉଛୁ ଆମ ସାଇ ମନ୍ଦିର ପାଖକୁ। ଏଠି ଫଟୋ ଉଠାଉଛନ୍ତି ଏମାନେ, ଟିକେ ଫଟୋ ଉଠାଇବା ପାଇଁ ରହିଗଲେ। ଏଇଠି ଆମ ସାଇ ମନ୍ଦିର ଆଗରେ ଅଛନ୍ତି। ୟାଙ୍କୁ ଆମର ଭୋଗ କରି କରିକି ଲାଷ୍ଟକୁ ଛୁଆଟା ଦୁଃଖୀ ହେଇଗଲେଣି ଭୋକ କରି କରିକି ଆମକୁ। ଚାଲ। ତ ଏଠି ଆମ ଗାନ୍ଧିଜୀଙ୍କର ମାଙ୍କଡ଼ ଅଛନ୍ତି, ତିନି ମାଙ୍କଡ଼। ତ ଫାଇନାଲି ଆମ ସାଇ ମନ୍ଦିର ପଳେଇ ଆଇଲା। ତ ଏଇଟା ଆମ ବଜରଙ୍ଗବାଲି। ଏଠି ଆମର ଶିବ ଠାକୁର ଅଛନ୍ତି। ଏବେ ଆମେ ଭିତରୁ ଯାଇ ଦେଖିବା। ଇଏ ଆମର ବଡ଼ ପୂଜାରୀ। ଏଠି ଆମେ ଟିକେ ସାଇବାବାଙ୍କ ଦର୍ଶନ କରିଦେଲୁ। ଆମ ସାଇ ବାବା। ଏଇଟା ଆମ ସାଇବାବାଙ୍କର। ଏଇଠି ଆମ ଗାଁରେ ବହୁତ ବଡ଼ ଆକାର କୀର୍ତ୍ତନ ହୁଏ। ଆମେ ଆସି ଘର ପାଖରେ ପହଞ୍ଚି ଯାଇଛୁ ଏବେ। ତ ଘର ପାଖରେ ଏବେ ଟିକେ କୀର୍ତ୍ତନୀ ଆସି କୀର୍ତ୍ତନ କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଆମ ସବୁ ରଙ୍ଗୋଲି ଦେଖାଉଛି। ତ କେମିତି ଲାଗୁଛି ଆମ ରଙ୍ଗୋଲି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏବେ ସବୁ କାମ ସରିଗଲା। ତ ଏବେ ମୁଁ ଯାଇ ଟିକେ ରେଷ୍ଟ ନେବି, ରାତି ସାରା ଶୋଇନି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ମୋ ମୁରୁଜ କେମିତି ହେଇଛି, ମୋ ରଙ୍ଗୋଲି ସବୁ। ତ ସବୁଆଡ଼େ ପକାଇ ପକାଇ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏବେ ରଖୁଛି,